ମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଭଗବାନ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ ଆମେ ବ୍ରହ୍ମସ୍ୱରୂପା ବିଶ୍ୱରୂପ ଦେଇକି ଭଗବାନ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ ଆମେ କୋଟି କୋଟି ପ୍ରଣାମ ମଥାନତ କରି ଆମର ଏଇ ମନ୍ତବ୍ୟ କଥାରେ ଆମେ ଯିବା। ମୋର ପ୍ରଥମ କଥା ହେଲା, ପ୍ରଥମେ ପ୍ରଭୁଙ୍କ ଚରଣାରବିନ୍ଦରେ ଗୋଟେ ପ୍ରାର୍ଥନା ଗାନ କରିବା। ଚିରାଚରିତ ଧର୍ମ ପ୍ରଥା ଅନୁସାରେ ଆମେ ପ୍ରାର୍ଥନା ଗାନ କରିବା। ସମସ୍ତଙ୍କୁ ଅନୁରୋଧ, ଜଣେ କେହି ପ୍ରାର୍ଥନା କରନ୍ତୁ, ଆମେ ସମସ୍ତେ ବୋଲିବା। ବେନୁ ତରଫରୁ ଅନୁରୋଧ, ପ୍ରାର୍ଥନା କରନ୍ତୁ। ହରି ଓମ୍। ସମସ୍ତେ ଏକା ସହିତ।
କହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର।
କହିଲି ଦେଖାରେ ଜାଣିଲି ପ୍ରାଣ ପ୍ରିୟ ଈଶ୍ୱର।
ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର।
ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର।
ସବୁ ମୋ ଭାବନା ଆବେଗ ଅନୁଭୂତି ଅନ୍ତରେ।
ସବୁ ମୋ ଭାବନା ଆବେଗ ଅନୁଭୂତି ଅନ୍ତରେ।
ଜୀବନର ଗତି ସକଳ ପ୍ରତି ଅଣୁ ଶରୀରେ।
ଆଜିର ଯୋଉ ଭେନୁ, ଆଜିର ଯୋଉ ବୈଠକର ଯୋଉ ପ୍ରକାର ବିଷୟବସ୍ତୁ, ସେ ଲଙ୍ଗକୁ ଆମେ କିଭଳି ଭାବରେ ଆମେ କାର୍ଯ୍ୟକାରୀ କରିବା, କାରଣ ଆମ ଉପରେ ଯୋଉ ଡାଇରେକ୍ଟର ବା ଖୋର୍ଦ୍ଧା ଡାଇରେକ୍ଟର ଯୋଉ ପ୍ରକାର ଆସିଛି ଟାର୍ଗେଟ, ଏବଂ ସେଇଟା ଯଦି ନ କରିବା ତାହେଲେ ଚିଲିକା ବ୍ଲକ ସବୁଠାରୁ ସ୍ତରକୁ ପଳେଇଯିବ ବୋଲି ସେମାନେ ଆଶା।
ଆଚ୍ଛା। ନାଚ।
ଆମେ ଖେଳିବା, ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଆକାଶ।
ନାଚ ଟିକେ। ହଁ, ରେଡି। I ଇଏ ବଢିଆ କରୁଛି, ନାଚେ। ନାଚ ନାଚ। ସେ ଝିଅ ମଝି ଝିଅଟା ବଢିଆ ନାଚ। ହୁଁ, ଚାଲୁ ଚାଲୁ। ଦିଅ, ସଇଲା।
ଚାଲ।
ଆଉ ଟିକେ କରେ, ସେ କରିନାହାନ୍ତି। ଆଉ 2 ମିନିଟ୍, ଗୋଟେ ମିନିଟ୍।
କଣ କରୁଛୁ ଏଠି? ଏଇ ଏତିକି ହଉ। ଗୋଟେ ଗୋଟେ ଆକ୍ଟିଭିଟି ହେଲେ ଦେ।
ହଁ, ଝୁଲ ମୁଣ୍ଡରେ। ହଁ, ବାସ୍। ସାବାଇଶ, ତାଳିଟା ହଉ। ବଢ଼ିଆ ହେଲା, ବଢ଼ିଆ ହେଲା। Thank you. ବସି ପଡ଼, ଯିଏ ଯୋଉଠି ବସି।
ଆମର ଟିକେ ସେଇପଟକୁ ଟିକେ ବୁଲିଗଲ, ସେଇପଟକୁ ଯାଅ, ସେପଟେ ଯାଅ, ଆଉ ଟିକେ ଆଗେଇ ଯାଅ। ତମର ପ୍ରଥମ ନୁହଁ ନା? ପ୍ରଥମ ଚାଲ, ତମର ପ୍ରଥମ ନୁହଁ? ବାଲବାଟିକା ସେପଟେ ଚାଲ। ଏଇ ହେଇଯିବ, ଏଇଠି ବସ। ହଉ।
ଏ ତମେ କ'ଣ କରୁଛ କିରେ?
ଭାଗ ବାଣ୍ଟିବାକୁ ହେଇଛି।
ଏ ସାଇଲେଣ୍ଟ। ପାଟିରେ ହାତ ଦେଇ ବସିବ। ହଁ।
20ଟାକୁ ହରିବି, 20ଟାକୁ ହରିକି ସେ ଲେଖିଦେ 20।
ତମେ କଣ ତୃତୀୟ କ୍ଲାସ୍ ପିଲା କି? ତମର ତୃତୀୟ।
ଭଲ ନାହିଁ।
ଏ ତମେ କଣ କରୁଛ ତମେ?
ଏଠିକି ଆସୁନାହାନ୍ତି, ଏଠିକି ଆସନ୍ତୁ। ଆପଣ ଆସୁନାହାନ୍ତି, କ'ଣ ହେଇଛି? କ'ଣ ହେଇଛି?
ସାଇନ୍ କରୁନି ସାର୍ ବୋଧେ, ମୁଁ ସାଇନ୍ କରୁଛି।
କୁହନ୍ତୁ ଆପଣ ଆଗେ ପ୍ରଥମେ କୁହନ୍ତୁ, ପ୍ରଥମେ କୋଉ ଶ୍ରେଣୀ ନେଇଛନ୍ତି ଆପଣ?
ସାର୍, ପ୍ରଥମେ ଆସିଛି ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ। ଯଦି ଆମେ T1, T2, T3 ହିସାବରେ ଯିବା, ତ ପ୍ରଥମେ ଆସିବ କି ଆମର ଯୋଉ T1 କ୍ଲାସରେ ଆମେ ପାଠ ପଢ଼ା ହେଉଛି ଆମେ ଶିଶୁ ବାଟିକା ପ୍ରଥମ।
ଟିକେ ଶୁଣିବା। ପ୍ରଥମ ଶ୍ରେଣୀ ପାଇଁ ସେ ନେଇ ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ, ମାତ୍ର ତିନିଟା କ୍ଲାସ୍ ନେଇଛି, ମଲ୍ଟିପ୍ଲାଏ କ୍ଲାସ୍ କରୁଛନ୍ତି ଆଜ୍ଞା।
ତ ଏଠି ଆମେ ଗଣିବାକୁ ନେଇକି ଆମେ କମ୍ପ୍ଲିଟ୍ କରୁ 1ରୁ 9 ବା 2 20 ଯାଏଁ।
ଆପଣଙ୍କର ଶିଶୁ ବାଟିକାର ଉଦ୍ଦେଶ୍ୟ କ'ଣ ଥିଲା?
ଗଣିବା ଉଦ୍ଦେଶ୍ୟ।
ସଂଖ୍ୟା ଗଣନା।
ସଂଖ୍ୟା ଗଣନା।
ସଂଖ୍ୟା ଗଣନା କୁହନ୍ତୁ।
ତ ସଂଖ୍ୟା ଗଣିବେ। ଆଉ ସାର୍, ଏଠି ଆମର T1 ସମୟରେ LOCG ମାନେ ଲର୍ଣ୍ଣିଂ ଆଉଟକମ୍ ଆଉ ଯେଉଁ କରିକୁଲମ୍ ଗୋଲ୍ ଆମର ଥିବ ILM ହିସାବରେ 102 ଆଉ 202, ଯେଉଁ ଆମ ହଳଦିଆ ବହିରେ ମିଳିଛି। ମୁଖ୍ୟ ଧରଣର ସଂଖ୍ୟା ଗଣନା କରିପାରିବେ। ପ୍ରତ୍ୟକ୍ଷ ଫଳାଫଳ ରହିବ, ପିଲାମାନେ କିପରି ସଂଖ୍ୟା ସହ ପରିଚୟ ହେବେ ଆଉ ଜାଣିବେ। ଶିକ୍ଷଣ କାର୍ଯ୍ୟ ସଂଖ୍ୟାକୁ କାର୍ଡ଼ରେ ଲେଖିବେ। ଯେଉଁ ଫ୍ଲାସ୍ କାର୍ଡ଼ ଆମେ ଯେଉଁ ନର୍ମାଲ ବ୍ଲାଙ୍କ କାର୍ଡ଼ ବି ନେଇଥିବେ, ସେଇଟା ଦେଖି ମଧ୍ୟ ଲେଖିପାରୁଥିବେ। ଦେନ୍ TLM ହେଲା ଏଠି ସଂଖ୍ୟା କାର୍ଡ଼, ଯେମିତି ଆମେ TLM ଏଠି ନେଇଛେ, ପର୍ଟିକୁଲାରଲି ଯେଉଁ ଡିସପ୍ଲେ ବୋର୍ଡ଼, ଡିସପ୍ଲେ ଚାର୍ଟ, ଖାଲି ଗୋଟେ card, blank card, pencil, pain, ଖାତା, ପ୍ଲେ ଏଡ୍ସ, ମାନେ ଯେତେକ ଖେଳ ସାମଗ୍ରୀ ଆମେ ନେଇପାରିବା, ପିଲା ପ୍ରତି ଆଗ୍ରହ ରହିବ। ଦେନ୍ ଆସିବ T2। T2ରେ ପ୍ରଥମେ ଶିଶୁ ବାଟିକା ପାଖକୁ ଯିବା। ଶିଶୁ ବାଟିକା ପାଖକୁ ଗଲେ 1 ଠାରୁ 5 ସଂଖ୍ୟା ପରିଚୟ। ଏଠି କରିକୁଲମ୍ ଗୋଲ୍ 8.4 ରହିବ। ମୁଖ୍ୟ ଧାରଣା ଏଗେନ୍ ସଂଖ୍ୟା ଗଣିବେ, 1ରୁ 5 ସଂଖ୍ୟା ଗଣିବେ, ଫଳାଫଳ ରହିବ। ଶିକ୍ଷଣ କାର୍ଯ୍ୟରେ ଆମେ ତାକୁ କାହାକୁ ଗୋଟେ ଗଣିଲା ବେଳକୁ 1, 2, 3 ହିସାବରେ ଆମେ ତାକୁ ବକ୍ସ ଭିତରେ ବା ଦଳ ଗଠନ କରେଇକି ତାକୁ କାର୍ଯ୍ୟକ୍ରମ କରିବୁ।
ନା କଣ ନେଇଛନ୍ତି?
ସାର୍, ଆଉ ସଂଖ୍ୟା ମାଳି ଦେଇଛୁ, ସଂଖ୍ୟା କାର୍ଡ଼ ଦେଇଛୁ।
ଆଚ୍ଛା, ହାରାହାରି ଦେଖିଲେ ଆଙ୍କର ସେ ଯୋଉ ସଂଖ୍ୟା ମାଳି ଡ୍ରଇଂ ସିଟ୍, ଏଟା କୋଉଥିରେ ଅଛି? ଏଟା କୋଉଥିରେ ଅଛି? ଏଟା ସ୍କୁଲ, ପ୍ରତି ସ୍କୁଲକୁ ମିଳିଛି। ଏଟା କ'ଣ ସେଟା? GK kit.
GK mathematics.
Mathematics ଗୋଟେ ମିଳିଛି।
ତ ଆମେ ଆସିଛୁ ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ଦେଖିବା। ନା ପିଲାଙ୍କର ଏଠି ଶିକ୍ଷଣ ଉଦ୍ଦେଶ୍ୟ ରହିବ, ଶିକ୍ଷାର୍ଥୀ ସଂଖ୍ୟା ପରିଚୟ କରିବେ ଏବଂ ସଠିକ ଭାବରେ ପଢ଼ିବା ଲେଖିବା ଶିଖିବେ। ସେକେଣ୍ଡ ହେବ, ଶିକ୍ଷାର୍ଥୀ ସଂଖ୍ୟାର ଅନୁକ୍ରମ ବୁଝିପାରିବେ। ସେମାନେ ସଂଖ୍ୟା
ଟିକେ ଶୁଣନ୍ତୁ, ଅନୁକ୍ରମ କହିଲେ କ'ଣ? କ୍ରମ ଅନୁସାରେ ଆବଷ୍ଟ୍ରାକ୍ଟ। ଆଚ୍ଛା, ତିନିଟା ପେଜରେ ଅଛି ନା ନାହିଁ? କ'ଣ ଅଛି? ପ୍ରଥମେ କ'ଣ କରୁଛନ୍ତି ନା କିଛି ଗୋଟେ
ବୈଠକରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଶିକ୍ଷକ, ଶିକ୍ଷୟିତ୍ରୀ, ଭାଇ ଭଉଣୀମାନଙ୍କୁ ନମସ୍କାର କରୁଛି। ଆମେ ବର୍ତ୍ତମାନ ଏବେ ଗୋଟେ ପରିବର୍ତ୍ତନ ଧାରା ସହିତ ନିଜକୁ ଖାପ ଖୁଆଉଛୁ। ଗୋଟେ ପରିବର୍ତ୍ତନର ଧାରା ସହିତ ନିଜକୁ ଖାପ ଖୁଆଉଛେ। ଏଇ ଯେଉଁ ପରିବର୍ତ୍ତନ କଥା ମୁଁ କହୁଛି, ଆପଣମାନେ ଅନୁଭବ କରିପାରୁଥିବେ। ଆଗରୁ କେଉଁ ଢଙ୍ଗରେ ଇଞ୍ଜିନିୟରିଂ କରାହେଉଥିଲା, ଏବେ କେଉଁ ଢଙ୍ଗରେ କରାଯାଉଛି। ତ ପରିବର୍ତ୍ତନ ସମୟ ଗୋଟେ ସମୟ ଅଛି, ସବୁ ସମୟ ସମାନ ନଥାଏ। କେବେ କେଉଁ ଭଳିଆ ଢିଲା ଚାଲିଥାଏ, କେଉଁଠି ଟାଇଟ୍ ହେବ, କେଉଁଠି ଆମକୁ ଖାପ ଖୁଆଇବାକୁ ପଡ଼ିବ। ଯେହେତୁ ଚାକିରି କରିଛି, ଆମକୁ ଖାପ ଖୁଆଇବାକୁ ଚାଲିବାକୁ ପଡ଼ିବ ପରିବର୍ତ୍ତନ ସହିତ। ତେଣୁ ଆମେ ନିଶ୍ଚିତ ଭାବରେ ପରିବର୍ତ୍ତନ ସହିତ ଖାପ ଖୁଆଇଛେ। ସେଇ ଢଙ୍ଗରେ କାର୍ଯ୍ୟ କରିବା ଯୋଗୁଁ ଆମ ଚିଲିକା ବଡ଼ ଅଶିକ୍ଷିତ, ସେମାନେ ଜାଣୁନାହାନ୍ତି। ଆମେ ଯେତେବେଳେ କନଭେଣ୍ଟକୁ ପଢ଼ଉଛେ, ଏ ଆଜି କ'ଣ ପଢ଼ା ହେଲା ଦେଖାଯିବ, ଏ ପୁଅ ଦେଖା, ସେ ଟିଚର କ'ଣ ଏଇଟା ଭୁଲ ପଢ଼େଇଲା ଆଜି, କାହିଁ ସେ ଆସିନଥିଲା, ତୁମେ କ'ଣ କରୁଥିଲ, ତମର ଏଇ ବିଷୟ କାହିଁ ପଢ଼ା ହେଇନି? କିନ୍ତୁ ଆମ ପାଖକୁ ଯେଉଁ ପିଲା ଆସୁଛନ୍ତି, ତାଙ୍କ ଘରେ ସେଇଟା ନିର୍ଭର କରୁନାହାନ୍ତି। ତା ଅର୍ଥ ଆମେ ଶିକ୍ଷକ ହିସାବରେ, ତାଙ୍କର ବାପା ମା ହିସାବରେ ଦାୟିତ୍ୱ ନେଇକି ନିର୍ବାହ କରିବାକୁ ପଡ଼ିବ। ସବୁ ପ୍ରକାର ରୋଲ୍ ଆମକୁ କରିବାକୁ ପଡ଼ିବ। ଆମେ ଯେ ଯେଉଁ ପ୍ରାଥମିକ ଶିକ୍ଷକ ଭାବରେ ଆସେ, ସିଏ ଅଫିସର ହେଲା, ସିଏ ଡାକ୍ତର ହେଲା, ସିଏ ଅମୁକ ହେଲା, ତମୁକ ହେଲା, ସେ କଥା ଦେଖନ୍ତୁ ନାହିଁ। ଆମେ କେତେ ମହତ୍ କାର୍ଯ୍ୟ ସହିତ ସମ୍ପୃକ୍ତି ଅଛେ, ଆମ କାର୍ଯ୍ୟକୁ କିଭଳି ଶୃଙ୍ଖଳିତ ଢଙ୍ଗରେ ଆମେ କରିକି ଆମେ କେତେ ଆତ୍ମସନ୍ତୋଷ ଲାଭ କରୁଛେ, ସେଇଟା ହେଉଛି ସବୁଠୁ ବଡ଼ କାର୍ଯ୍ୟ। ଏଇ ଯେଉଁ ମନ୍ଦିରକୁ ପଳେଇକି ଓଷା କରିଦେବ, ବ୍ରତ କରିଦେବ, ସେ ଅମୁକ କରିଦେବ, ସେଠିକି ସେ ମନ୍ଦିରକୁ ପଳେଇବ, ସେଇଥିରେ ପୁଣ୍ୟ ନାହିଁ। ଭଲ ଚିନ୍ତା କରନ୍ତୁ। ଆମେ ଶିକ୍ଷକ, ଆମେ ଯଦିଓ ଶାସ୍ତ୍ର ଜ୍ଞାନ ଏତେ ପଢ଼ିନେ, କିନ୍ତୁ ପୁଣ୍ୟ ଅଛି ଏ ଦିଥରେ। ଯଦି ଏ ଜନ୍ମରେ, ଗତ ଆଗ ଜନ୍ମରେ କିଛି ମହତ୍ଵ କାର୍ଯ୍ୟ କରିଥିବା ଯୋଗୁଁ ଏ ଜନ୍ମରେ ଆମକୁ ପିଲାଙ୍କୁ ପଢ଼ିବା ପାଇଁ ସୁଯୋଗ ଈଶ୍ୱର ଦେଇଛନ୍ତି।
ତେଣୁ ୟା ପରେ ମଧ୍ୟ ଆଉ ଜନ୍ମ ନେଲା ଆସିବୁ, ଆମେ ଯଦି କର୍ମ ଯଦି ଠିକ୍ ନଥିବ, ତାହେଲେ ଆମକୁ ଯେମିତିଆ ଜନ୍ମ ମିଳିବା କଥା ମିଳିବ। ଆମକୁ ଇଞ୍ଜିନିୟର ମିଳିବ। ଆଗକୁ ଆସନ୍ତା ବର୍ଷକୁ ଇଞ୍ଜିନିୟର ହେଲେ ଲାଞ୍ଚ ଖାଇବା, ବନ୍ଧା ପିନ୍ଧିବା, ଜେଲ, ନା କ'ଣ ସାର୍? ତେଣୁ ଆମକୁ ସେଇ ବାନ୍ଧା ବାନ୍ଧି କଲା ଭଳିଆ ବ୍ୟବସ୍ଥା ଭିତରେ ଆମେ ନାହାନ୍ତି। ଆମେ ସମାଜ ନିର୍ମାଣରେ ଅଛୁ। କିଏ କ'ଣ କହୁଛି କହୁ, ସେ କଥାକୁ ଛାଡ଼ି ଦିଅନ୍ତୁ। କିନ୍ତୁ ଏବେ ଯେଉଁ ଢଙ୍ଗରେ ଆମର ଏବେ ସବୁ କାର୍ଯ୍ୟକ୍ରମ ସବୁ ଚାଲୁଛି, ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଖାତା ଟିପିକି ନେବେ, ସେ ଟର୍ମ ଗୁଡ଼ାକ ମନେ ରଖିବେ। ଯେମିତି ପ୍ରଥମେ ପ୍ରଥମେ ଯେତେବେଳେ ଲାଗୁ ହେଲା FLN, FLN full form କ'ଣ କହିଲୁ, ତାର ଓଡ଼ିଆଟା କ'ଣ କହିଲୁ, ଏଇଟା କାହିଁକି ଏଇଟା ବ୍ୟବସ୍ଥା କରାହେଇଛି କହିଲୁ, କେତେ ପର୍ଯ୍ୟନ୍ତ କରାହେଇଛି, ଏଇ ଢଙ୍ଗରେ ପଚାର। କିନ୍ତୁ ଏବେ ନୁହଁ, ଏବେ ଏମ୍ଏସ୍ଏମ୍ରେ କ'ଣ ଡିସ୍କସନ୍ ହେଉଛି, ଡାଏଟ୍ ଫାକଲ୍ଟି ଆଗରୁ ଡେଭଲପ୍ କରୁଛନ୍ତି ଏଇ ସିଷ୍ଟମଟାକୁ, ସେମାନେ ଆସିବେ ଇନକ୍ୱାରି କରିବା ପାଇଁ। ବୁଝିଲି? ଆଗେ ଟିଚରମାନଙ୍କୁ ପଚାରିବି, ଟିଚରମାନେ ନ କହିଲେ ଦୋଷ ଯିବ ସେ ଆସି, ତାପରେ ଯେଉଁ ଦୋଷ ଯିବ ବିଓଙ୍କର। ତାହେଲେ ତମେ ଏମ୍ଏସ୍ଏମ୍ ଠିକ୍ ଭାବରେ କରୁନ, ଟିଚରମାନଙ୍କୁ ଠିକ୍ ଭାବରେ ଏମ୍ପାୱାର ଦକ୍ଷତା ବୃଦ୍ଧି କରିନ। ତେଣୁ ଆପଣମାନେ ଯେତିକି ନେବେ ତାକୁ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବାକୁ ହିଁ ପଡ଼ିବ। କୌଣସି ପ୍ରକାର